ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୁଁ ଯେଉଁ ଟପିକଟା ନେଇକି ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛି, ସେ ବିଷୟରେ ମୁଁ ଆପଣଙ୍କୁ ସଂକ୍ଷେପରେ କହିଦେଉଛି। ସୋମବାର ଦିନ ଚିତାଲାଗି ଅମାବାସ୍ୟା ସହିତ ଦକ୍ଷିଣାୟନ ଅଛି। ତ ଆମେ ଜାଣିବା ଚିତାଲାଗି ଅମାବାସ୍ୟା କ'ଣ। ଚିତାଲାଗି ଅମାବାସ୍ୟା କହିଲେ ତାର ଅନ୍ୟ ନାମ ଚିତଉ ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ଚିତାଲାଗି ଅମାବାସ୍ୟା ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଖେ ସେଦିନ ସୁବର୍ଣ୍ଣର ଚିତା ଲାଗି ହୁଏ ଏବଂ ଚିତଉ ଅମାବାସ୍ୟା ସେଦିନ ଘରମାନଙ୍କରେ ଉତ୍କଳୀୟ ପରମ୍ପରା ଅନୁସାରେ ସେଦିନ ଘରମାନଙ୍କରେ ଚିତଉ ପିଠା ତିଆରି କରାଯାଏ। ତାର କ'ଣ ବିଧି ବ୍ୟବସ୍ଥା ଅଛି, ସେ ନେଇ ଆମେ ଡିଟେଲଲି କଥା ହେବା ଏବଂ ଦକ୍ଷିଣାୟନ କହିଲେ କ'ଣ ବୁଝିବା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆଜିର ବିଷୟବସ୍ତୁ ଆପଣମାନଙ୍କୁ ସଂକ୍ଷେପରେ ଦକ୍ଷିଣାୟନ ଏବଂ ଉତ୍ତରାୟଣ ବିଷୟରେ କିଛି କହିଦେଉଛି। ଯେଉଁ କାଳରେ ସୂର୍ଯ୍ୟ ସମୁଦ୍ରର ଉତ୍ତର ବା ଦକ୍ଷିଣ ତୀରରେ ଗମନ କରନ୍ତି, ତାହାକୁ ଅୟନ ବୋଲି କୁହାଯାଏ। ତେଣୁ ସେହି ଅୟନ ଦ୍ୱୟ ଉତ୍ତରାୟଣ ଓ ଦକ୍ଷିଣାୟନ ନାମରେ ଅଭିହିତ ହୁଏ। ଏ ସମ୍ବନ୍ଧରେ ଶିବ ମହାପୁରାଣରେ ଉଲ୍ଲେଖ ଅଛି ଯେ ହିମବାନ, ହେମକୂଟ ଓ ନିଷଧ ଏହି ତିନି ପର୍ବତ ମେରୁର ଦକ୍ଷିଣରେ, ନୀଳ, ଶ୍ୱେତ, ଶୃଙ୍ଗୀ ଏହି ତିନି ପର୍ବତ ମେରୁର ଉତ୍ତରରେ, ମାଲ୍ୟବାନ ମେରୁର ପୂର୍ବରେ ଏବଂ ଗନ୍ଧମାର୍ଦ୍ଦନ ମେରୁର ପଶ୍ଚିମରେ ଅବସ୍ଥିତ। ଏହି ପର୍ବତମାନଙ୍କ ମଧ୍ୟରେ ସ୍ୱର୍ଗଲୋକ, କାରଣ ମେରୁ ପର୍ବତ ବିଦ୍ୟମାନ। ଏହିଥିରୁ ଜଣାଗଲା ଯେ ମେରୁ ପର୍ବତ ପୃଥିବୀ ମଧ୍ୟରେ ଅବସ୍ଥିତ। ସମୁଦ୍ର ପୃଥିବୀର ଚାରିପଟେ ବଳୟ ପରି ବେଢ଼ି ରହିଅଛି। ମେରୁର ଠିକ୍ ପୂର୍ବରେ ସମୁଦ୍ର ଅଭିମୁଖରେ ସୂର୍ଯ୍ୟ ଉଦିତ ହୁଅନ୍ତି। ଏ ସମ୍ବନ୍ଧରେ ପ୍ରମାଣ ଅଛି ଯେ ଭଗବାନ ସୂର୍ଯ୍ୟ ନିଜ ଗତି ଦ୍ୱାରା କେଉଁଠାରେ ପ୍ରଭାତ ତ କେଉଁଠାରେ ସନ୍ଧ୍ୟା, କେଉଁଠାରେ ମଧ୍ୟମ ଦିନ, କେଉଁଠାରେ ଦିନ ମଧ୍ୟ ଏବଂ କେଉଁଠାରେ ଚନ୍ଦ୍ର ଉଜ୍ଜଳ ହୁଏ। କାଳାନୁରୂପ ଗତି ଅନୁସାରେ ଯେତେବେଳେ ସୂର୍ଯ୍ୟ ସମୁଦ୍ରର ଯେଉଁ ତୀରରେ ଗମନ କରନ୍ତି, ସେତେବେଳେ ସେହି ତୀରର ଅନୁସାରେ ଗତିର ନାମକରଣ ହୁଏ। ମକର ସଂକ୍ରାନ୍ତି ଉତ୍ତରାୟଣର ପ୍ରଥମ ଦିନ ଏବଂ କର୍କଟ ସଂକ୍ରାନ୍ତି ଦକ୍ଷିଣାୟନ ପ୍ରଥମ ଦିନ ବୋଲି ଗଣାଯାଏ। ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ଏଇ 6 ମାସକୁ ଉତ୍ତରାୟଣ କୁହାଯାଏ। ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ଏବଂ ପୌଷ ଏଇ 6 ମାସକୁ ଦକ୍ଷିଣାୟନ ବୋଲି କୁହାଯାଏ। ତ ଆମେ ଜାଣିଲେ ଉତ୍ତରାୟଣ କ'ଣ, ଦକ୍ଷିଣାୟନ କ'ଣ। ଏବେ ଆମେ ଜାଣିବା ସୋମବାର ପଡ଼ୁଥିବା ଚିତଉ ଅମାବାସ୍ୟା ବିଷୟରେ। ଚିତାଲାଗି ଅମାବାସ୍ୟା କ'ଣ ନା, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯେତେବେଳେ ସ୍ନାନ ମଣ୍ଡପକୁ ଆସନ୍ତି, ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରୁ ମହାପ୍ରଭୁ କାମପାଳ ହଳାୟୁଧ ସଂକର୍ଷଣ ମହାପ୍ରଭୁ ଶ୍ରୀ ବଳଭଦ୍ର, କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ ଏବଂ ଭଗବତୀ ସୁଭଦ୍ରିକା କାମ୍ପିଲ୍ୟବାସିନୀ ଭଗବତୀ ଭୁବନେଶ୍ୱରୀ, ଏହି ତିନି ମୂର୍ତ୍ତିଙ୍କ ଠାରୁ ଲାଗି ହେଇଥିବା ସୁବର୍ଣ୍ଣର ଚିତାକୁ ଓଲାଗି କରାଯାଇଥାଏ। କାଢ଼ିବାକୁ ଓଲାଗି ବୋଲି କୁହାଯାଏ। ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କ'ଣ ଚିତା ଲାଗି ହୁଏ ନା, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ହୀରାର ଚିତା ଲାଗି ହେଇଥାଏ, ଯେଉଁ ଚିତା କି ସାତ ଘେରା ବିଶିଷ୍ଟ। ଏଇ ହୀରାର ଅନ୍ୟ ନାମ କ'ଣ ନା, ହୀରାର ଅନ୍ୟ ନାମ ହେଉଛି ବ୍ରହ୍ମଜ୍ୟୋତି ହୀରା। ଏବଂ ଏଇ ହୀରାର ମହାପ୍ରଭୁ ଏହି ଏବଂ ହୀରାର ସଂସ୍କୃତ ନାମ କ'ଣ? ହୀରାର ସଂସ୍କୃତ ନାମ ହେଉଛି ହୀରକ। ଆଉ ୟାର ଅନ୍ୟ ନାଁ କ'ଣ ଅଛି ନା, ଅର୍କ, କୁଳିଶ, ବିଦୁର, ଅଭେଦ୍ୟ, ବିଦ୍ୟୁତ, ବଜ୍ରପବି। ବଜ୍ରପବି ଏଇସବୁ ନାଁ ହେଉଛି ହୀରାର। ହୀରାର ଅନ୍ୟ ନାମ ଏଇସବୁ କହିଲି ମୁଁ ଯାକୁ। ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯେଉଁ ହୀରା ଲାଗି ହୁଏ, ସେ ସାତ ଘେରା ବିଶିଷ୍ଟ ଚିତା ଲାଗି ହୁଏ, ସୁବର୍ଣ୍ଣରେ ନିର୍ମିତ ହୋଇଥାଏ। ମଝିରେ ହୀରା ଥାଏ ଏବଂ ତାର ଚାରିପଟେ ଯେଉଁ ସାତ ଘେରାରେ ବିଭିନ୍ନ ପ୍ରକାର ରତ୍ନ ଖଚିତ ହୋଇଥାଏ। ଏବଂ ଏଇ ମହାପ୍ରଭୁଙ୍କ ପାଖେ ଯେଉଁ ହୀରା ଲାଗି ହୁଏ, ସେଇ ଚିତାର ଓଜନ ହେଉଛି ପ୍ରାୟତଃ 125 ଭରି ଓଜନର ଚିତା ମହାପ୍ରଭୁ ଜଗନ୍ନାଥଙ୍କ ପାଖେ ଲାଗି ହୁଏ। ମହାପ୍ରଭୁ ବଳଭଦ୍ରଙ୍କ ପାଖେ ନୀଳାର ଚିତା ଲାଗି ହୁଏ, ଯାହାକି ପାଞ୍ଚ ଘେରା ବିଶିଷ୍ଟ। ପାଞ୍ଚ ଘେରା କହିଲେ ଗୋଟେ ଗୋଟେ ପ୍ରସ୍ତ, ତା ପ୍ରସ୍ତ ମାନେ ବଡ଼ ଗୋଟେ ବଡ଼ ପ୍ରସ୍ତ ଥିବ, ତା ପାଖକୁ ଆଉ ଟିକେ ଛୋଟ ପ୍ରସ୍ତ ଗୋଟେ। ତ ଏଇ ହିସାବରେ ପାଞ୍ଚ ଘେରାର ଚିତା ଲାଗି ହୁଏ ମହାପ୍ରଭୁ ବଳଭଦ୍ରଙ୍କ ପାଖେ। ଏବଂ ନୀଳାର ଅନ୍ୟ ନାମ କ'ଣ ଅଛି? ଏବଂ ଏ ନୀଳାର ସଂସ୍କୃତ ନାମ ହେଉଛି ଇନ୍ଦ୍ରନୀଳ। ସଂସ୍କୃତରେ ନୀଳାକୁ ଇନ୍ଦ୍ରନୀଳ ବୋଲି କୁହାଯାଏ।
ତାର ଅନ୍ୟ ନାଁ ହେଉଛି ଗୌରୀରତ୍ନ, ତୃଣଗ୍ରାହୀ ଇତ୍ୟାଦି ହୀରାର ସରି ଇତ୍ୟାଦି ନୀଳାର ଅନ୍ୟ ନାମ। ମହାପ୍ରଭୁ ବଳଭଦ୍ରଙ୍କ ପାଖେ ଯେଉଁ ନୀଳା ଲାଗି ହୁଏ, ତାହା ଅର୍ଦ୍ଧବୃତ୍ତାକାର ହୋଇଥାଏ, ଅର୍ଦ୍ଧଚନ୍ଦ୍ର ଟାଇପ୍ର ଅର୍ଦ୍ଧବୃତ୍ତାକାର ହେଇଥାଏ ଏବଂ ଏହାର ଓଜନ ପ୍ରାୟ ପାଖାପାଖି 75 ଭରି ହେଇଥାଏ। ସେମିତି ଭଗବତୀ ମା କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କ ପାଖରେ ମାଣିକ୍ୟର ଚିତା ଲାଗି ହେଇଥାଏ। ଏହା ତ୍ରିଭୁଜା ଆକୃତି। ମା ଭଗବତୀଙ୍କ ପାଖେ ଯେଉଁ ଲାଗି ହୁଏ ମାଣିକ୍ୟର ଚିତା, ତାହା ତ୍ରିଭୁଜାକୃତି ହେଇଥାଏ ଏବଂ ଏହାର ଆନୁମାନିକ ଓଜନ 35 ଭରି ପାଖାପାଖି ହେଇଥାଏ। ଏବଂ ମାଣିକ୍ୟର ଅନ୍ୟ ନାମ କ'ଣ ଅଛି ନା, ମାଣିକ୍ୟର ଅନ୍ୟ ନାମ ହେଉଛି ପଦ୍ମରାଗ, ଶୋଣପଣ, ରବିରତ୍ନ, କୁରୁବିନ୍ଦ, ବସୁରତ୍ନ। ସଂସ୍କୃତରେ ଏହାର ନାଁ ହେଉଛି ବସୁରତ୍ନ। ଏବଂ ଆମେ ଜାଣିବା, ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ପାଖକୁ ଏହା ଓଲାଗି କାହିଁକି କରାଯାଇଥାଏ? କାହିଁକିନା ଯେତେବେଳେ ଯେକୌଣସି ରତ୍ନ ଯେତେବେଳେ ଜଣଙ୍କୁ ଧାରଣ କରିବା ପାଇଁ ଦିଆଯାଇଥାଏ, ଜଣଙ୍କର ଯେମିତି ଆମର ସୁନାକୁ କ୍ୟାରେଟରେ ହିସାବ କରାଯାଏ, ସେମିତି ରତ୍ନକୁ ରତିରେ ହିସାବ କରାଯାଏ। ତ ଜଣଙ୍କର ବଡି ୱେଟ୍ ଅନୁସାରେ ତାକୁ କେତେ ରତିର ଧାରଣ କରିବା ଉଚିତ, ସେଇ ହିସାବରେ ଏଇଟା କାଉଣ୍ଟ କରିକି ଦିଆଯାଇଥାଏ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖେ, ମହାପ୍ରଭୁ ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଖେ ଯାହା ଲାଗି କରାଯାଏ, ତାହା ବହୁତ ଅଧିକା, ତାର ଓଜନ ବହୁତ ଅଧିକା। ତେଣୁ ଯଦି ଜଣେ ଲୋକ ନିଜ ବଡି ୱେଟ୍ଠୁ ଅଧିକ ଓଜନର କୌଣସି ରତ୍ନ ଧାରଣ କରୁଛି, ତାହା ତା ନିଜ ଶରୀର ପାଇଁ କ୍ଷତିକାରକ। ଜଣେ ବ୍ୟକ୍ତି ନିଜ ଓଜନ ମାନେ ଯେତିକି ରତ୍ନ, ଯେତିକି ରତିର ରତ୍ନ ଧାରଣ କରିବା କଥା, ତାଠୁ ଯଦି ଅଧିକ ଓଜନର ରତ୍ନ ସେ ଧାରଣ କରୁଛି, ରତିର ରତ୍ନ ଧାରଣ କରୁଛି, ତାହେଲେ ତା ବଡ଼ିର କ୍ଷତି ହେବାର ଚାନ୍ସେସ୍ ବହୁତ ଅଛି, ଯଦି ଗୋଟେ ବର୍ଷ ପର୍ଯ୍ୟନ୍ତ ଜଣେ ଧାରଣ କରି ରଖିଲା। ତ ସେଇଟାକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ପାଖରେ ସ୍ନାନ ପୂର୍ଣ୍ଣିମା ଦିନ ଏଇ ଚିତାକୁ ଓଲାଗି କରାଯାଇଥାଏ, ମାନେ କାଢ଼ି ଦିଆଯାଇଥାଏ ଏବଂ ଶ୍ରାବଣ ମାସ ଅମାବାସ୍ୟା ଦିନ ମହାପ୍ରଭୁଙ୍କ ପାଖରେ ପୁନର୍ବାର ଚିତା ଲାଗି କରାଯାଏ। ଏଇଟା ହେଉଛି ଏଇଟା ତାତ୍ତ୍ୱିକ ଅର୍ଥ, ମୋର ପର୍ସନାଲ ଭ୍ୟୁ। ଲୋକମାନେ ଭାବନ୍ତି ଯେ ଯେହେତୁ ମହାପ୍ରଭୁ ସ୍ନାନ ଯାତ୍ରାକୁ ଯାଆନ୍ତି, ତାପରେ ଘୋଷଯାତ୍ରା ଥାଏ, ତ କାଳେ ଚୋରି ହେଇଯିବାର ଭୟରେ ତାକୁ ରଖି ଦିଆଯାଇଥାଏ। ଆରେ, ମହାପ୍ରଭୁଙ୍କ ପାଖେ ଏତେ ଜଣ ସେବକ ଅଛନ୍ତି, ତ ଚୋରି ହେବାର ଚାନ୍ସେସ୍ ଆସିଲା କେଉଁଠୁ? ମହାପ୍ରଭୁଙ୍କ ଏତେ ଜଣ ସେବକ ତାଙ୍କୁ ତାଙ୍କ ଅଙ୍ଗରକ୍ଷକ ଭାବେ ତାଙ୍କୁ 24 ଆୱାର ଜଗି ଅଛନ୍ତି, ତାଙ୍କ ଚୋରି ହେବାର ପ୍ରଶ୍ନ କେମିତି ଉଠିବ? ତ ସେ ଯାହା ବି ବର୍ତ୍ତମାନ ଜାଣିବା ଯେ ମହାପ୍ରଭୁଙ୍କର ବର୍ଷରେ 12ଟି ଯାତ୍ରା ଏବଂ 50ଟି ଉପଯାତ୍ରା ହୁଏ। ସେଇ 50ଟି ଉପଯାତ୍ରାରୁ ଚିତାଲାଗି ଅମାବାସ୍ୟା ପ୍ରଥମ ଯାତ୍ରା। ଏବଂ ଚିତାଲାଗି ଅମାବାସ୍ୟାରେ ସେଇଦିନ ଅମାବାସ୍ୟା, ସୋମବାର ଦିନ ଚିତାଲାଗି ଅମାବାସ୍ୟା ପଡ଼ୁଛି, ସେଦିନ ରାତି 11ଟା 55 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ଅଛି। ଏବଂ ଆଉ ଗୋଟିଏ ଏହାର ବିଶେଷତ୍ୱ କ'ଣ ନା, ଏଇ ଅମାବାସ୍ୟା ସୋମବାରରେ ପଡ଼ୁଛି। ଏହାକୁ ସୋମବତୀ ଅମାବାସ୍ୟା ମଧ୍ୟ କୁହାଯାଏ। ସହଜେ ଆପଣ ଦେଖିବେ, ସୋମବାରରେ ସହଜେ ଅମାବାସ୍ୟା ପଡ଼େ ନାହିଁ। ସୋମବାର ଯଦି ଅମାବାସ୍ୟା ପଡ଼ୁଛି, ତାର ମହତ୍ତ୍ୱ ବହୁତ ଅଧିକା। ଏଇ ଅମାବାସ୍ୟାରେ ଆପଣ କରିଥିବା ଦାନ, ଯାହା ବି ଯେକୌଣସି ଧର୍ମ ଅନୁଷ୍ଠାନ ଆପଣ କରିବେ, ତାର ପ୍ରଭାବ ଅନନ୍ତ ଗୁଣା ହେଇଯିବ, ତାକୁ କେହି କାଉଣ୍ଟ କରିପାରିବେନି। ଏବଂ ଆଉ ଗୋଟେ କଥା ମୁଁ କହିଦେଉଛି, ସେଇଦିନ ଉତ୍କଳୀୟ ପରମ୍ପରା ଅନୁସାରେ ଘରମାନଙ୍କରେ ଚିତଉ ପିଠା କରିକିନା ଘରର ଇଷ୍ଟ ଦେବତା ବା ଦେବାଦେବୀଙ୍କୁ ମଧ୍ୟ ସମର୍ପଣ କରାଯାଏ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଚିତଉ ଅମାବାସ୍ୟା ଆପଣ ଘରେ କେମିତି ପାଳନ କରିବେ, ଆପଣଙ୍କୁ ସଂକ୍ଷେପରେ କହିଦେଉଛି। ଚିତଉ ତ ତିଆରି ଆପଣ ସମସ୍ତେ ଜାଣିଥିବେ। ଘରେ ଯେତେବେଳେ ଚିତଉ ତିଆରି କରିସାରିବେ, ନିଜ ଠାକୁର ଘରେ ପ୍ରଥମେ ଗୋଟେ କଳସ ସ୍ଥାପନ କରିବେ। ନିଜ ଯେଉଁ ଠାକୁର ରଖିଛନ୍ତି, ଠାକୁରଙ୍କର ବାମ ପାର୍ଶ୍ୱରେ ଗୋଟେ କଳସ ବସେଇବେ। ସେଠିରେ ଗଣପତି ଆଦି ପଞ୍ଚଦେବତାଙ୍କୁ ଆବାହନ କରିବେ। ଗଣପତି ଆଦି ପଞ୍ଚଦେବତା କିଏ, ଯଦି ଆପଣ ଜାଣିନାହାନ୍ତି, ମୋର ଗୋଟେ ଭିଡ଼ିଓ ଅଛି, ଗଣପତି ପଞ୍ଚଦେବତା କିଏ, କଳସରେ କେଉଁ ପଞ୍ଚଦେବତାଙ୍କୁ ପୂଜା କରାଯାଏ, ଆପଣ ଯାଇକି ଦେଖିପାରିବେ। ତଥାପି ମୁଁ କହିଦେଉଛି, କଳସରେ ପଞ୍ଚଦେବତାଙ୍କୁ ପୂଜା କରାଯାଏ: ଗଣେଶ, ବରୁଣ, ଆଦିତ୍ୟ ନବଗ୍ରହ, ଇନ୍ଦ୍ରାଦି ଦଶ ଦିଗପାଳ ଏବଂ ଗ୍ରାମ ଦେବତା। ଏଇ ପାଞ୍ଚ ଜଣ ଦେବତାଙ୍କୁ କଳସରେ ପୂଜା କରାଯାଏ। ତ ପ୍ରଥମେ ଆପଣ କଳସ ପୂଜା କରିବେ। କଳସ ପୂଜା କରିସାରିଲା ପରେ ଆମର ହିନ୍ଦୁ ସନାତନ ଧର୍ମ ଅନୁସାରେ ଆମେ ପଞ୍ଚଦେବତାଙ୍କୁ ପ୍ରାଧାନ୍ୟ ଦେଇଥାଉ। ପଞ୍ଚଦେବତା କହିଲେ କି ନା ଗଣେଶ, ମହାଦେବ, ନାରାୟଣ, ସୂର୍ଯ୍ୟ ନାରାୟଣ ଏବଂ ଭଗବତୀ ଦୁର୍ଗା। ତ ଏଇ ପାଞ୍ଚ ଜଣଙ୍କୁ ମଧ୍ୟ ଆପଣ ଚିତଉ ପିଠା ପୂଜା କରିବେ ଏବଂ ପୂଜା କରିସାରିଲା ପରେ କିଛି ଅଂଶ ଆପଣ ଚାହିଁଲେ ଗୋମାତାକୁ ମଧ୍ୟ ଖାଇବାକୁ ଦେଇପାରିବେ, କାହିଁକିନା ଗୋମାତାଙ୍କ ଦେହରେ ସମସ୍ତ ଦେବତାମାନେ ବାସ କରନ୍ତି। ତେଣୁ ଗୋମାତାଙ୍କୁ ମଧ୍ୟ ଚିତଉ ପିଠା ଖାଇବାକୁ ଦେବେ ଏବଂ କିଛି ଯଦି ପାରିବେ ଚିତଉ ପିଠା ପାଖରେ ଥିବା, ଆପଣଙ୍କ ଘର ପାଖରେ ଥିବା ପୋଖରୀ କିମ୍ବା ନଦୀ ବା ଯଦି ଆପଣ ସମୁଦ୍ର ପାଖାପାଖି ରହୁଛନ୍ତି, ତ କିଛି ଚିତଉ ପିଠା ମଧ୍ୟ ସେଇଠି ନେଇକି ଜଳଚର ଜୀବମାନଙ୍କ ଉଦ୍ଦେଶ୍ୟରେ କିଛି ଦେବା ଉଚିତ। ତ ସେ ଯାହା ବି ହେଉ, ତ ଆମେ ଆଜି ଜାଣିଲେ ଯେ ଚିତଉ ଅମାବାସ୍ୟା କ'ଣ ଏବଂ ଏହାର କ'ଣ ମହତ୍ତ୍ୱ ଅଛି, ମୁଁ ଆପଣଙ୍କୁ ଡିଟେଲ୍ କହିଲି ଏବଂ ଏହାର ପୂଜା ବିଧି କ'ଣ ଅଛି। ତେଣୁ ସମସ୍ତେ ଏହାକୁ ନିଷ୍ଠାର ସହିତ ପାଳନ କରିବେ। ଏବଂ ଯଦି ଆପଣ ଘରେ ନିଜ ଜଗନ୍ନାଥଙ୍କୁ ରଖିଛନ୍ତି, ତ ଆମେ ଘରେ କେମିତି ଜଗନ୍ନାଥଙ୍କୁ କେମିତି ଆମେ କେଉଁଠୁ କ'ଣ ଆଣିବା, ଚିତା କେମିତି ଲାଗି କରିବା? ଠିକ୍ ଅଛି, ମାନସିକ ଚିତା ଆପଣ ଲାଗି କରିବେ, ତାର ବି ବହୁତ ପ୍ରଭାବ ଅଛି। ତ ଆପଣ ମନରେ କଳ୍ପନା କରିବେ ଯେ ମୁଁ ଜଗନ୍ନାଥଙ୍କୁ ହୀରାର ଚିତା ସମର୍ପଣ କରୁଛି ଭାବିକି ତୁଳସୀ ପତ୍ରଟେ ଠାକୁରଙ୍କୁ ସମର୍ପଣ କରିବେ, ଠାକୁରଙ୍କ ମସ୍ତକରେ ଦେଇଦେବେ, ତ ସମାନ ପୁଣ୍ୟ ଲାଭ କରିବେ। କାହିଁକିନା ମାନସିକ ପୂଜାର ବହୁତ ପ୍ରଭାବ ଥାଏ। ତେଣୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଯେହେତୁ ଆମର ସୋମବାର ଦିନ ଅମାବାସ୍ୟା ପଡ଼ୁଛି, ତ ରବିବାର ଦିନ, ତା ପୂର୍ବ ଦିନ ମଧ୍ୟ ରବିବାର ଅଛି, ତ ରବିବାର ଦିନ ତୁଳସୀ ତୋଳିବା ନିଷେଧ ଏବଂ ଅମାବାସ୍ୟା ଦିନ ମଧ୍ୟ ତୁଳସୀ ତୋଳିବା ନିଷେଧ। ତେଣୁ ଶନିବାର ଦିନ ମାନେ ଆଜି ହିଁ ଆପଣମାନେ ତୁଳସୀ ତୋଳିକି ରଖିଦିଅନ୍ତୁ ଆସନ୍ତାକାଲି ପୂଜା ପାଇଁ। ତ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ, ଯେହେତୁ ଚିତାଲାଗି ଅମାବାସ୍ୟା ମହାପ୍ରଭୁଙ୍କ ଠାରେ ଅନୁଷ୍ଠିତ ହୁଏ, ନିଜ ଘରେ ଯଦି ଆପଣ ଜଗନ୍ନାଥଙ୍କର ମୂର୍ତ୍ତି ରଖିଛନ୍ତି, ତାଙ୍କ ପାଖେ ମଧ୍ୟ ଚିତଉ ପିଠା ଭୋଗ କରନ୍ତୁ। ଯଦି ମୂର୍ତ୍ତି ନାହିଁ, ଫଟୋ ରଖିଛନ୍ତି, ତାଙ୍କ ପାଖେ ମଧ୍ୟ ଭୋଗ କରନ୍ତୁ ଏବଂ ମହାପ୍ରଭୁଙ୍କ ପ୍ରସାଦରେ ତୁଳସୀ ପକାଇବାକୁ କେବେ ଭୁଲିବେ ନାହିଁ। ତେଣୁ ସେଥିପାଇଁ ଆଜି ହିଁ ତୁଳସୀ ତୋଳିକି ଘରେ ରଖନ୍ତୁ ଆସନ୍ତାକାଲି ପୂଜା ପାଇଁ। ତ ଠିକ୍ ଅଛି, ତ ମୁଁ ଚିତଉ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ବିଷୟରେ ଡିଟେଲି ଆପଣମାନଙ୍କୁ କହିଦେଲି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।